ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ସମୟରେ କିଛି ଜଣାପଡୁଛି କି ତୃତୀୟ ପ୍ରାର୍ଥୀ ଜଣକ କିଏ ବା କାହାର ନାଁରେ ମୋହର ବାଜିବ? ଯଦି ଆମେ ଦେବାଶିଷଙ୍କ କ୍ଷେତ୍ରରେ ଦେଖିବା, ହୁଏତ ତାଙ୍କ ପାଇଁ ପ୍ରମୋସନ ହୋଇପାରେ, କିନ୍ତୁ ସୁଭାଶିଷଙ୍କ ପାଇଁ ଇଏ ସୁଯୋଗ ନିଶ୍ଚିତ।
ମଧୁସ୍ମିତା, ଦେଖନ୍ତୁ, ଏବେ ବି ଥାର୍ଡ କ୍ୟାଣ୍ଡିଡେଟ୍କୁ ନେଇକି ଚାଲିଛି, ସସ୍ପେନ୍ସ ଜାରି ରହିଛି। କିନ୍ତୁ ଏ ସସ୍ପେନ୍ସ ଉପରୁ ଶୀଘ୍ର ପରଦା ଉଠିବ, ଅର୍ଥାତ୍ ଖୁବ୍ ଶୀଘ୍ର ସେ ସମ୍ପର୍କରେ ବିଧିବଦ୍ଧ ଘୋଷଣା କରିପାରନ୍ତି ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଆପଣଙ୍କୁ ଏତିକି ହିଣ୍ଟସ୍ ଦେବାକୁ ଚାହିଁବି, ଦକ୍ଷିଣ ଓଡ଼ିଶା ବିଶେଷ କରିକି କୋରାପୁଟ ଜିଲ୍ଲାର ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ବର୍ତ୍ତମାନ ଯେଉଁ ଏକାଠି ଗୋଟେ ଜାଗାରେ ବୈଠକ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଯୋଗ ପ୍ରକୋଷ୍ଠ ରହିଛି, ସେଠି ବର୍ତ୍ତମାନ ଯଦି ଆପଣ ଦେଖିବେ, ବରିଷ୍ଠ ନେତାମାନେ ସମସ୍ତେ ଉପସ୍ଥିତ ରହିଛନ୍ତି, ଦକ୍ଷିଣ ଓଡ଼ିଶାର ବରିଷ୍ଠ ନେତା ବିଜୁ ଜନତା ଦଳର। ତେଣୁ ଏଇଠି ଗୋଟିଏ ହିଣ୍ଟସ୍ ମିଳୁଛି, ହୁଏତ ଯେଉଁ ଥାର୍ଡ କ୍ୟାଣ୍ଡିଡେଟ୍ଟା ଯେଉଁଟା ଘୋଷଣା ହେଇନାହିଁ ବିଧିବଦ୍ଧ ଭାବରେ, ସେଇଟା ଖୁବ୍ ଶୀଘ୍ର ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ହେଇପାରେ। ଆଉ ଗୋଟେ ଯେଉଁ କଥା ଆମେ ପୂର୍ବରୁ କହିଛୁ ଯେ ଯେଉଁ ଦୁଇଟି କ୍ୟାଣ୍ଡିଡେଟ୍ ସୁଭାଶିଷ ଖୁଣ୍ଟିଆ ଆଉ ଦେବାଶିଷ ସାମନ୍ତରାୟଙ୍କୁ ଯେଉଁ ସୁପ୍ରିମୋ ନିଷ୍ପତ୍ତି ନେଇଛନ୍ତି, ବିଜେଡ଼ି ସୁପ୍ରିମୋ ତାଙ୍କୁ ଚୟନ କରିଛନ୍ତି, ଏଇ ଯେଉଁ ମାପଦଣ୍ଡ ମାଧ୍ୟମରେ ଗୋଟେ ବଡ଼ ବାର୍ତ୍ତା, ଗୋଟେ ୟୁନିଟି, ବିଜୁ ଜନତା ଦଳ ୟୁନିଟି ହିସାବରେ ଗୋଟେ ଦେବାକୁ ପ୍ରୟାସ କରିଛନ୍ତି। ସେଇ ସନ୍ଦେଶ ପ୍ରାୟ ଥାର୍ଡ କ୍ୟାଣ୍ଡିଡେଟ୍କୁ ନେଇକି ଦେବା ପାଇଁ ବିଜେଡ଼ି ସୁପ୍ରିମୋ ଚାହୁଁଛନ୍ତି, ତାର ଆଭାସ ମିଳୁଛି। ଖୁବ୍ ଶୀଘ୍ର ସେ ସସ୍ପେନ୍ସ ଉପରୁ ପରଦା ଉଠିବ, କାରଣ ଗତକାଲି ଦୁଇ ଜଣଙ୍କ ନାଁ ଘୋଷଣା କରାଯାଇଥିଲା। ଆଜି 12:30 ସମୟରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କ୍ୟାଣ୍ଡିଡେଟ୍ ଯେଉଁ ଦୁଇ ଜଣଙ୍କ ନାଁ ଘୋଷଣା କରାଯାଇଛି, ସେମାନେ ବିଧାନସଭାରେ ସେଠି ନାମାଙ୍କନ ଭରିବେ। ଆଉ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଥାର୍ଡ କ୍ୟାଣ୍ଡିଡେଟ୍ କଥା ଚର୍ଚ୍ଚା ଚାଲିଛି, ସିଏ ମଧ୍ୟ ହୁଏତ ଆଜି ନାମାଙ୍କନ ପୂର୍ବରୁ ତାଙ୍କ ନାଁ ଘୋଷଣା ହେଇପାରେ ଆଉ ସିଏ ମଧ୍ୟ ନାମାଙ୍କନ
ଘୋଷଣା ହେଇପାରେ ପ୍ରୀତିକାନ୍ତ, କିନ୍ତୁ ବାର୍ତ୍ତା କ'ଣ ଯାଉଛି? ଏପଟେ ଯଦି ଦେଖିବା, ଦେବାଶିଷଙ୍କ କ୍ଷେତ୍ରରେ ଅଭିଜ୍ଞ ଟାଣୁଆ ନେତା ହେଉଛନ୍ତି ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷଙ୍କ କ୍ଷେତ୍ରରେ ଦେଖିବା ଯୁବ ପିଢ଼ି ବୋଲି ଆମେ କହିପାରିବା ଏବଂ ତାଙ୍କର ମଧ୍ୟ ପୂର୍ବରୁ ଯେଉଁଭଳି ଭାବରେ ଅଭିଜ୍ଞତା ରହିଛି, କିନ୍ତୁ ତଥାପି ଯୁବ ପିଢ଼ି ବୋଲି କୁହାଯାଇପାରିବ। ସବୁ ବର୍ଗଙ୍କୁ ଗୋଟେ ସମନ୍ୱୟ ରକ୍ଷା କରାଯାଉଛି, ସବୁ ବର୍ଗଙ୍କୁ ପ୍ରାଧାନ୍ୟ ଦିଆଯାଉଛି କୁହାଯାଇପାରେ କି? ପୂର୍ବରୁ ମଧ୍ୟ ମହିଳାଙ୍କୁ ବିଜୁ ଜନତା ଦଳ ପ୍ରାଧାନ୍ୟ ଦେଇ ଆସିଛି, ତେଣୁ ଇଏ ବାର୍ତ୍ତା ଯାଉଛି ବର୍ତ୍ତମାନ ସମୟରେ ପ୍ରୀତିକାନ୍ତ।
ଦେଖନ୍ତୁ, ଦୁଇ ତିନିଟି କଥା। ଆପଣ ପଲିଟିକାଲ ଇକ୍ୱେସନକୁ ଦେଖିବେ, 2024 ନିର୍ବାଚନ ରହିଛି। ନିର୍ବାଚନ ପୂର୍ବରୁ ଏ ଯେଉଁ ଦୁଇ ଜଣ କ୍ୟାଣ୍ଡିଡେଟ୍କୁ ସିଲେକ୍ସନ୍ କରିଛନ୍ତି ବା ଚୟନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯଦି ମାପଦଣ୍ଡ କଥା ଆମେ ଆସିବା, ସେଥିରେ ଗୋଟିଏ କଥା କ୍ଲିଅର କଟ୍ ଦେଖାହେଉଛି, ପଲିଟିକାଲ ଇକ୍ୱେସନ୍। ଯେଉଁ ଆପଣ କଟକ ବାରବାଟୀର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ 2019 ପର୍ଯ୍ୟନ୍ତ ସେ ବିଧାୟକ ହିସାବରେ କାର୍ଯ୍ୟ କରୁଥିଲେ। 2019ରେ ସେ କଟକ ବାରବାଟୀରେ ହାରି ଯାଇଥିଲେ, କିନ୍ତୁ କଟକ ଜିଲ୍ଲାର ଜଣେ ଟାଣୁଆ ନେତା। କେବଳ ସେତିକି ନୁହେଁ, କଟକ ବାରବାଟୀ ସହିତ, କଟକ ଜିଲ୍ଲା ସହିତ ଯଦି ଆପଣ ଦେଖିବେ, ପାରାଦୀପରେ ମଧ୍ୟ ତାଙ୍କର ଦବଦବା ଥିଲା। ତେଣୁ ଅନେକ ସମୟରେ ଚର୍ଚ୍ଚା ହେଉଥିଲା ଯେ ଦେବାଶିଷ ସାମନ୍ତରାୟ କଟକ ବାରବାଟୀ ବ୍ୟତୀତ ମଧ୍ୟ ପାରାଦୀପରେ ନିର୍ବାଚନ ଲଢ଼ିପାରନ୍ତି। ତେଣୁ ଗୋଟେ ୟୁନିଟି ପାଇଁ ବିଜୁ ଜନତା ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଇପାରେ। ଆଉ କଟକ ଜିଲ୍ଲାକୁ, କାରଣ ଆଗକୁ ଲୋକସଭା ନିର୍ବାଚନ ରହିଛି, ତା ସହିତ ବିଧାନସଭା ନିର୍ବାଚନ ରହିଛି, କଟକ ବାରବାଟୀ ଆସନ ତା ସହିତ କୁହାଯାଉଛି ସେଠି ହାଇ ଭୋଲ୍ଟେଜ୍ ଲଢ଼େଇ ମଧ୍ୟ ଦେଖିବାକୁ ମିଳିପାରେ ଲୋକସଭାରେ, କଟକ ଲୋକସଭାରେ। ତେଣୁ ଇଏ ଯେଉଁ ଇକ୍ୱେସନ୍ ରହିଛି, ପଲିଟିକାଲ ଇକ୍ୱେସନ୍ କଟକ ଜିଲ୍ଲାରେ ବର୍ତ୍ତମାନ, ତ ତା ସେ ଦୃଷ୍ଟିକୋଣରୁ ଇଏ ତାଙ୍କୁ ଏ ଯେଉଁ ଚୟନ କରିବା ପଛରେ ବଡ଼ ମାପଦଣ୍ଡ ବୋଲି କୁହାଯାଉଛି। ଯଦି ଆପଣ ସୁଭାଶିଷ ଖୁଣ୍ଟିଆଙ୍କ କଥା ଆମେ ଆଲୋଚନା କରିବା, ଯୁବ ଚେହେରା, ସେଥିରେ ଆଦୌ ସନ୍ଦେହ ନାହିଁ। କିନ୍ତୁ ଆପଣ ଜାଣନ୍ତି, ତାଙ୍କର ମଧ୍ୟ ଦବଦବା ଥିଲା ପୁରୀ ସଦର ବିଧାନସଭା ଆସନ ଉପରେ, ଆଉ ସେଥିପାଇଁ ସେ ମଧ୍ୟ ନିଜକୁ ପ୍ରସ୍ତୁତ କରୁଥିଲେ। କେବଳ ଏତିକି ନୁହେଁ, ଗତ ପଞ୍ଚାୟତରେ ମଧ୍ୟ ତାର ଝଲକ, ପଞ୍ଚାୟତ ନିର୍ବାଚନ 2022ର ଯେଉଁ ହେଇଥିଲା, ସେଥିରେ ମଧ୍ୟ ସେ ଝଲକ ଦେଖେଇଥିଲେ। ତେଣୁ ପାର୍ଟିର ସେ ଯେହେତୁ ଗୋଟେ ପ୍ରବଳ ଦାବେଦାର ଥିଲେ, ତେଣୁ ଯୁବ ଚେହେରାଙ୍କୁ ଆଉ ଇଏ ବାର୍ତ୍ତା ମଧ୍ୟ ବିଜେଡ଼ି ସୁପ୍ରିମୋ ଦେବାକୁ ଚାହିଁଛନ୍ତି, ଯେଉଁମାନେ ଯୁବକ ଆସୁଛନ୍ତି ବିଜେଡ଼ିକି, ଯେଉଁମାନେ ଚାହୁଁଛନ୍ତି ଯେ ବିଜେଡ଼ିରେ ସାମିଲ ହେବା ପାଇଁ ଆଉ ସେମାନେ ଦଳ ପ୍ରତି ତାଙ୍କର ଆନୁଗତ୍ୟ ରହିଛି, ତାଙ୍କୁ କେଉଁଠି ନା କେଉଁଠି ପ୍ରାଇଜ୍ ମିଳିବ। ସୁଭାଶିଷ ଖୁଣ୍ଟିଆକୁ ଇଏ ଚୟନ କରିକି ବିଜେଡ଼ି ସୁପ୍ରିମୋ ଏଭଳି ଏକ ବଡ଼ ବାର୍ତ୍ତା ବିଜେଡ଼ିର ଯେଉଁମାନେ କର୍ମୀ ଅଛନ୍ତି, ନେତା ଅଛନ୍ତି, ସମସ୍ତଙ୍କୁ ଦେବା ପାଇଁ ପ୍ରୟାସ କରିଛନ୍ତି। ତା ସହିତ
ସଂସଦରେ ନିହାତି ଭାବରେ ରାଜ୍ୟ ସମ୍ବଳିତ ବା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠିବା ଦରକାର ଏବଂ ସ୍ୱର ମଧ୍ୟ ସେଭଳି ଭାବରେ ରହିବା ଦରକାର। ତେଣୁ କୋଉଠି ନା କୋଉଠି ସିଏ ମଧ୍ୟ ଗୋଟେ ପ୍ରକାର ଫ୍ୟାକ୍ଟର। କିନ୍ତୁ ପ୍ରୀତିକାନ୍ତ, ଥାର୍ଡ ଜଣକ କିଏ ବା ଥାର୍ଡ ପ୍ରାର୍ଥୀ ଜଣକ କିଏ? ମହିଳା ବା ଜନଜାତି ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ହିଣ୍ଟସ୍ କ'ଣ ରହୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ମଧୁସ୍ମିତା, ତୃତୀୟ କ୍ୟାଣ୍ଡିଡେଟ୍ କିଏ ତା ଉପରେ ସସ୍ପେନ୍ସ ଜାରି ରହିଛି। ଆପଣଙ୍କୁ ଏତିକି ହିଣ୍ଟସ୍ ବର୍ତ୍ତମାନ ସମୟରେ ଦେଇପାରେ, କାରଣ ଦକ୍ଷିଣ ଓଡ଼ିଶାରୁ କୌଣସି ଏକ ନେତାଙ୍କୁ, ଆଦିବାସୀ ଅର୍ଥାତ୍ ଜନଜାତି ନେତାଙ୍କୁ ହୁଏତ ତାଙ୍କୁ କ୍ୟାଣ୍ଡିଡେଟ୍ କରିବାର ସମ୍ଭାବନା ଯଥେଷ୍ଟ ରହିଛି। ତା ଉପରୁ କାରଣ ଖୁବ୍ ଶୀଘ୍ର ଅଧଘଣ୍ଟା ଭିତରେ ଏ ସମ୍ପର୍କରେ ଆସିପାରେ, ଅଧଘଣ୍ଟା ଘଣ୍ଟେ ଭିତରେ ଏ ସମ୍ପର୍କରେ ନିଷ୍ପତ୍ତି ଆସିପାରେ। କାରଣ ଯଦି ଆପଣ ଦେଖିବେ ଯେଉଁ ଦକ୍ଷିଣ ଓଡ଼ିଶାର ନେତାଙ୍କ ଭିତରେ, ଯେମିତି ଆପଣଙ୍କୁ ମୁଁ କିଛି ସମୟ ପୂର୍ବରୁ କହୁଥିଲି, କଟକରେ ଗୋଟେ ୟୁନିଟି ଷ୍ଟ୍ରେନ୍ଥ ଶୋ କରିଛନ୍ତି ଏଇ ଯେଉଁ ଚୟନ ମାଧ୍ୟମରେ, ପୁରୀରେ ସେଇଭଳିଆ ଗୋଟେ ଏକତା, ବିଜୁ ଜନତା ଦଳ ଏକ, ଏ ବାର୍ତ୍ତା ଦେବାକୁ ସୁଭାଶିଷ ଖୁଣ୍ଟିଆକୁ ଚୟନ କରାଯାଇଛି ବୋଲି କୁହାଯାଉଛି। ତ ସେଇଭଳି ଦକ୍ଷିଣ ଓଡ଼ିଶାରେ ଆପଣ ଦେଖିବେ ବିଭିନ୍ନ ଯେଉଁ ଜିଲ୍ଲାରେ କିଛି ପଲିଟିକାଲ ଇକ୍ୱେସନ୍ ରହିଥିଲା ବିଜୁ ଜନତା ଦଳ ପାଇଁ, ଯେଉଁଟାକି ଆଗାମୀ ଯେତେବେଳେ ଟିକେଟ୍ ବଣ୍ଟନ ସମୟରେ ହୁଏତ ସେ ଦିଗକୁ ବିଚାର କରିକି ଖୁବ୍ ଶୀଘ୍ର ଏକ ବଡ଼ ନିଷ୍ପତ୍ତି ଆସିପାରେ, ଯେଉଁଟାକି ସମସ୍ତଙ୍କୁ ଯେଉଁ ଚର୍ଚ୍ଚାରେ ନଥିବ ସେଭଳି ଏକ, କାରଣ ଇଏ ଯେଉଁ ଦୁଇଟି ଆପଣ କ୍ୟାଣ୍ଡିଡେଟ୍ କଥା କହିଲେ।
ବିଲକୁଲ ଚର୍ଚ୍ଚାରେ ନଥିବା ଦୁଇ ନେତାଙ୍କ ନାଁ ଯେତେବେଳେ ଘୋଷଣା କରି ବିଜେଡି ସୁପ୍ରିମୋ ସରପ୍ରାଇଜ ଦେଇଛନ୍ତି, ତେଣୁ ଥାର୍ଡ ପ୍ରାର୍ଥୀ ଜଣକ କିଏ, ଇଏ ସରପ୍ରାଇଜର ନାଁ ରହୁଛି ନା ଚିହ୍ନା ଚେହେରା ରହୁଛି, ତାହା ହିଁ ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଅଧିକ ସୂଚନା ଆଲୋଚନାରେ ଯୋଡ଼ି ହୋଇଥିଲେ।